ଆପଣ ଯେଉଁ କ୍ଷୀର ପିଉଛନ୍ତି ତାହା କେତେ ଶୁଦ୍ଧ ? କ୍ଷୀର ପିଇଲେ ମିଳେ ଶକ୍ତି, କିନ୍ତୁ ଯଦି ଅପମିଶ୍ରଣ କ୍ଷୀର ପିଇବେ ତେବେ କଣ ହେବ ? କେମିକାଲ ମିଶା କ୍ଷୀର ପିଇବେ ଦେହ ଠିକ୍ ରହିବ ତ ? ଆପଣ ପିଉଥିବା କ୍ଷୀରରେ ମିଶୁଛି କଣ ? ଏ ଖବର ଆମେ ଆପଣଙ୍କୁ ଡରେଇବାକୁ ଦେଉନାହୁଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସତର୍କ କରାଇବାକୁ ଚାହୁଁଛୁ। କ୍ଷୀର ପିଇଲେ ଶକ୍ତି ମିଳେ, ହାଡ଼ ମଜବୁତ ହୁଏ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଭାବନ୍ତୁ ତ ଯଦି କ୍ଷୀର ହିଁ ଅପମିଶ୍ରିତ ହେବ, ସେଥିରେ କେମିକାଲ ମିଶିବ ଆଉ ସେ ଆମ ଦେହ ଭିତରକୁ ଯିବ, ତାହେଲେ କଣ ହେବ ? ଅନ୍ଧାର ରାତିରେ କ୍ଷୀର ଅପମିଶ୍ରଣ କରିବା ବେଳେ ମାଡ଼ି ବସିଲା ପୋଲିସ। ଜାତୀୟ ରାଜପଥ କଡ଼ରେ ଚାଲିଥିଲା କ୍ଷୀର ମାଫିଆଙ୍କ କାରବାର। ଏହି ଘଟଣାଟି ଘଟିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁସ୍କଙ୍ଗିରେ। ଏକ ହୋଟେଲ ପଛପଟେ ଚାଲୁଥିଲା ଅପରେସନ ଅପମିଶ୍ରିତ କ୍ଷୀର। ରାତି ଅଧରେ ପୋଲିସ ଛାପା ମାରିଲା। ଦୁର୍ବୃତ୍ତମାନେ ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ, ପାଉଡର ଓ କେମିକାଲ ମିଶାଉଥିଲେ। ଦୀର୍ଘଦିନ ଧରି ପୋଲିସ ଅପମିଶ୍ରିତ ହେଉଥିବା କ୍ଷୀରର ଦୁର୍ବୃତ୍ତମାନଙ୍କ ଉପରେ ନଜର ରଖିଥିଲା। କ୍ଷୀର ଟ୍ୟାଙ୍କର ପଛେ ପଛେ ଦୁର୍ବୃତ୍ତମାନେ ଅପମିଶ୍ରିତ କରୁଥିବା ବେଳେ ମାଡ଼ି ବସିଲା ପୋଲିସ, କିନ୍ତୁ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ସମେତ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି, କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ କଲେ ଜଣାପଡ଼ିବ କ୍ଷୀର ଅପମିଶ୍ରଣର ରହସ୍ୟ। କ୍ଷୀର ବଦଳରେ ଯଦି ଆପଣ କେମିକାଲଯୁକ୍ତ ପାଣି ପିଇବେ ତେବେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ? ପିଲାମାନଙ୍କୁ କ୍ଷୀର ପିଇବାକୁ ଦେଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
अंदर चलो। ओए, कहाँ जा रहे हो? क्या बात करना है बोलो, क्या बात करना है बोलो। ये अंदर क्यों घुसा? लाइट।